ପ୍ରଥମେ କହିବି ସମସ୍ତଙ୍କୁ ନମସ୍କାର। ଫାଇନାଲି ଆଜି ଆମର ୱେଟ୍ ଓଭର ହେଇଛି, କାହିଁକିନା ଆଜି ଆମ ଫିଲ୍ମ ରିଲିଜ୍ ହେଇଛି। ତ ବହୁତ ହି ଖୁସି ଲାଗୁଛି କି ବହୁତ ଦିନ ପରେ ଗୋଟେ ଆଉଥରେ ପ୍ରିମିୟର କରିବାକୁ ସୁଯୋଗ ମିଳିଲା। ସବୁ ଦର୍ଶକମାନେ ଆସିଛନ୍ତି ଆଣ୍ଡ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଣ୍ଡ ପ୍ରଥମେ thank you କହିବି ସୁପ୍ରିମ୍ ଏଣ୍ଟରଟେନମେଣ୍ଟ ବ୍ୟାନରକୁ କି ଏତେ ବଡ଼ ସୁଯୋଗ ଆମକୁ ଦେଇଥିଲେ ଏଇ ଫିଲ୍ମ କରିବା ପାଇଁ। ଆଣ୍ଡ thank you କହିବି ଆମର ରାଇଟର ଆଶୁତୋଷ ତ୍ରିପାଠୀ, ଆମ ପ୍ରଡ୍ୟୁସର ସୁରେଶ କୁମାର ସାହୁ ଏବଂ ଭାର୍ଗବୀ ତ୍ରିପାଠୀ ମ୍ୟାମ୍କୁ କି ଏତେ ବଢ଼ିଆ ଚାନ୍ସ ଆମକୁ ଏଇ ଫିଲ୍ମ ଥ୍ରୁ ଆଉଟ୍ ଆମକୁ କରିବାକୁ ସୁଯୋଗ ଦେଲେ। ଆଣ୍ଡ ଫାଇନାଲି ବହୁତ ଖୁସି, ଆଜି ସମସ୍ତେ ଫିଲ୍ମ ଦେଖୁଛନ୍ତି। ଆଣ୍ଡ ଆଶା କରୁଛି ସବୁ ସିନେମା ହଲ୍ରେ ଯେତିକି ଚାରିଆଡ଼େ ପଡ଼ିଛି ସିନେମାରେ ହଲ୍ରେ, ତ ଦର୍ଶକ ନିହାତି ଦେଖୁଥିବେ ଆଉ ଏନ୍ଜୟ କରୁଥିବେ।
ଭାଇ, ପୂର୍ବରୁ ମଧ୍ୟ ବହୁତ ଫିଲ୍ମ କରିଛନ୍ତି ଆଉ ବହୁତ ହିରୋଇନ୍ ମାନଙ୍କ ସହିତ କରିଛନ୍ତି, ଫିଲ୍ମ ମଧ୍ୟ ହିଟ୍ ହେଇଛି।
ହଁ।
ଫିଲ୍ମ ଦର୍ଶକ ଭଲ ପାଇବା ମିଳୁଛନ୍ତି?
ଦେଖନ୍ତୁ, ୟା ପୂର୍ବରୁ ଯେତିକି ମୁଁ ଫିଲ୍ମ କରିଛି, ସବୁ ଫିଲ୍ମର କିଛି କିଛି ଅଲଗା ଅଲଗା ଜନର ଥାଏ, ଅଲଗା ଅଲଗା ଷ୍ଟୋରି ଲାଇନ୍ ଥାଏ, ସେଥିରେ ଅଲଗା ଅଲଗା ଆର୍ଟିଷ୍ଟ ମାନେ ଥିଲେ, ଆକ୍ଟ୍ରେସ୍ ଥିଲେ। ଆଉ ଏଇଥିରୁ ପ୍ରଥମ ଥର ପାଇଁ ଆମେ ସ୍କ୍ରିନ୍ ସେୟାର କରିଛୁ ଅନୁଭାଙ୍କ ସହିତ and ଲିପିକାଙ୍କ ସହିତ। ତ ଆଶା କରୁଛି ନିହାତି ଏଇ ଯୋଡ଼ି ବି ଦର୍ଶକକୁ ନିହାତି ଭଲ ଲାଗିବ। ଯେମିତି ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି, ତୁମ କମଜୋରି, କିଏ କାହା କମଜୋରି, ଏବେ ଆଉ ଟିକେ ପରେ ଜଣା ପଡ଼ିଯିବ ଫିଲ୍ମ ଦେଖିଲା ପରେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରି ପ୍ଲିଜ୍, ଯେଉଁମାନେ ଫିଲ୍ମ ଏବେ ଦେଖିବାକୁ ଚାହୁଁଛନ୍ତି, ଯାଇକି ନିୟରେଷ୍ଟ ସିନେମା ଥିଏଟର ଯାଇକି ଫିଲ୍ମକୁ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।
ଦୁଇଟା ହିରୋଇନଙ୍କ ସହିତ ସ୍କ୍ରିନ୍ ସେୟାର, କେତେ?
ହଁ। ନାଇଁ, ପ୍ରଥମେ ସୁଟ୍ କଲା ଟାଇମ୍ରେ କୌଣସି ନର୍ଭସନେସ୍ ନଥିଲା, ବଟ୍ ଆଜି ନର୍ଭସ୍ ଲାଗୁଛି, କାହିଁକିନା ଆଜି ଫିଲ୍ମ ରିଲିଜ୍ ହେଇଛି, ଦର୍ଶକ ଦେଖିବେ, ତାଙ୍କର ମତାମତ ଆମକୁ ଜଣାଇବେ। ବଟ୍ ଟିକେ ନର୍ଭସ୍ ଥିଲି, ବଟ୍ ଯଦି ଦର୍ଶକ ଭଲ ପାଇବା ମିଳିବ ତ ଡେଫିନେଟଲି ବହୁତ ଭଲ ଲାଗିବ। ଆଣ୍ଡ thank you କହିବି ମୋ କୋ ଆର୍ଟିଷ୍ଟ ଅନୁଭା ଏବଂ ଲିପିକାଙ୍କୁ କି ଏତେ ବଢ଼ିଆ ଭାବରେ ସେ କୋ ଆର୍ଟିଷ୍ଟ ଆମକୁ କୋପ୍ ଅପ୍ କରିଛନ୍ତି, ଆମ ସହିତ କାମ କରିଛନ୍ତି। ତ thank you କହିବି ପୁରା କାଷ୍ଟ ଆଣ୍ଡ କ୍ରିଉ ସମସ୍ତଙ୍କୁ, ମ୍ୟୁଜିକ୍ ଡାଇରେକ୍ଟରଠୁ ନେଇକି ସବୁ ସିଙ୍ଗର୍ସମାନଙ୍କୁ ନେଇକି ଆମ ଡିରେକ୍ଟର ସମସ୍ତଙ୍କୁ କହିବି thank you so much କି ଆଜି ଫାଇନାଲି ତାର ରେଜଲ୍ଟ ଆମେ ପାଉଛୁ।
ପୂର୍ବରୁ ଆଗଧାଡ଼ିର ନାୟିକାମାନଙ୍କ ସହିତ ମଧ୍ୟ ଆପଣ ଫିଲ୍ମ କରିଛନ୍ତି। ଯେହେତୁ ନବାଗତ ନାୟିକା ମାନେ ସ୍କ୍ରିନ୍ ସେୟାର କରିଛନ୍ତି ଆପଣ, କେତେ କମ୍ଫର୍ଟ ଥିଲେ ତାଙ୍କ ସହିତ?
ନାଇଁ, ଦେଖନ୍ତୁ, ଆଗରୁ ଯାହା ସହିତ ବି କରିଛି, ଯେତେବେଳେ ମୋ ଫାର୍ଷ୍ଟ ଡେବ୍ୟୁ ମୁଭି ଥିଲା, ସିଏ ବି ନବାଗତ ଥିଲେ ମୋ ସହିତ and ମୁଁ ବି ନବାଗତ ଥିଲି। ତ ସେଇ ଟାଇମ୍ରେ ଆମକୁ ଦର୍ଶକ ଆପଣେଇଲେ, ଭଲ ପାଇବା ଦେଲେ, ତ ଧୀରେ ଧୀରେ ସେ ଜିନିଷ ଭଲ ଲାଗିଲା। ଆଣ୍ଡ ଅନୁଭା ନିହାତି ବହୁତ ପୁରୁଣା, ସିଏ ବି ଆଗରୁ ବହୁତ କାମ କରିଛନ୍ତି, ଲିପିକା ବି ଏବଂ ବହୁତ ଆଗରୁ କାମ କରିଛନ୍ତି। ତ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା ଓଭରଅଲ୍। ବାକି ରହିଲା ଦର୍ଶକମାନଙ୍କର ଆଶୀର୍ବାଦ, ଭଲ ପାଇବା କି ସେମାନେ ଫିଲ୍ମଟିକୁ ଦେଖି କେମିତି ଭଲ ପାଇବା ଦେବେ ଆଣ୍ଡ କେତେ ଆଶୀର୍ବାଦ କରିବେ ଫିଲ୍ମକୁ ନେଇକି। ତ ମୁଁ ତ ବହୁତ ଆଶାବାଦୀ ଫିଲ୍ମକୁ ନେଇକି, କାହିଁକିନା ବହୁତ କଷ୍ଟ କରୁଛନ୍ତି ସମସ୍ତେ। ତ ଆଶା କରିବି, ରିକ୍ୱେଷ୍ଟ କରିବି ସବୁ ଦର୍ଶକମାନଙ୍କୁ କି ନିୟରେଷ୍ଟ ଥିଏଟରକୁ ଯାଇକି ଫିଲ୍ମକୁ ଦେଖିବେ। ସାରା ଓଡ଼ିଶା ସିନେମା ହଲ୍ ରିଲିଜ୍ ହେଇସାରିଛି ଏବଂ ପ୍ଲିଜ୍ ହଲ୍କୁ ଯାଆନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଭିନ୍ନ ଭିନ୍ନ ପ୍ରକାର ଚରିତ୍ର ଆପଣ କରିଛନ୍ତି ଅଲଗା ଅଲଗା ଫିଲ୍ମରେ, ତ ଏଇ
ହଁ, ଏଇଥିରେ ବି ଟିକେ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ଏଇଥିରେ ମୋର ଦୁଇଟା ସେଡ଼୍ ଦେଖିବାକୁ ପାଇବେ, ଗୋଟେ ଲଙ୍ଗ୍ ହେୟାରରେ, ଗୋଟେ ସର୍ଟ ହେୟାରରେ। ତ ସେଇଟା ଟିକେ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ସେ ଲଙ୍ଗ୍ ହେୟାର କରିବା ପାଇଁ ଆମକୁ ଦେଢ଼ ବର୍ଷ ଲାଗିଯାଇଥିଲା। ଆମେ ତାକୁ ଷ୍ଟାଇଲ୍ ନେବା ପାଇଁ କରିଥିଲୁ ସେଇ ଲୁକ୍ରେ। ତ ସେଇଟା ଟିକେ ଡ୍ୟୁରେସନ୍ ଆମ ପାଇଁ ଲାଗିଥିଲା, ବଟ୍ ଫାଇନାଲି ଓଭରଅଲ୍ ଆଉଟପୁଟ୍ ଆସିଲା ପରେ ଜାଣିପାରିଲୁ କି ହଁ, ବହୁତ ଭଲ ହେଇଛି। ବାକି ରହିଲା ଦର୍ଶକଙ୍କ ଉପରେ, ସିଏ ତ ଡିସାଇଡ଼୍ କରିବେ କ'ଣ ହେଇଛି କ'ଣ ନାହିଁ, ତାଙ୍କ ଉପରେ ଭରସା।
ଫିଲ୍ମକୁ ନେଇକି ଦର୍ଶକଙ୍କୁ ଶେଷରେ କ'ଣ କହିବାକୁ ଚାହିଁବେ?
ଏତିକି କହିବି, ପ୍ଲିଜ୍, ଚେଷ୍ଟା କରୁଛୁ କିଛି ଭଲ କାମ କରିବା ପାଇଁ, ଚେଷ୍ଟା କରୁଛୁ କିଛି ଭଲ କାହାଣୀ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଗୋଟେ ମ୍ୟୁଜିକାଲ୍ ଲଭ୍ ଷ୍ଟୋରି, ଗୋଟେ ମ୍ୟୁଜିକ୍କୁ ନେଇକି ଆମେମାନେ କ'ଣ କରିପାରୁ ଲାଇଫ୍ରେ ଆଉ ସେ ମ୍ୟୁଜିକ୍ କ'ଣ କମଜୋରି ଲାଇଫ୍ରେ, ତ ଏକୁ ନେଇକି ଆମେ ଫିଲ୍ମଟି ଚେଷ୍ଟା କରୁଛୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ତ ଆଶା କରୁଛି, ସବୁ ଦର୍ଶକଙ୍କୁ ରିକ୍ୱେଷ୍ଟ ବି କରୁଛି କି ଆପଣମାନେ ପ୍ଲିଜ୍ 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 ସିନେମା ହଲ୍କୁ ଯାଆନ୍ତୁ, ଫିଲ୍ମ ଟିକେ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।